ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ କଡ଼ାକଡ଼ି ହେଲା କଟକଣା। ଅଧିକ ସଂକ୍ରମିତ 5 ରାଜ୍ୟରୁ ଆସିଲେ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଦୁଇଟି ଡୋଜ୍ ଟିକା ନେଇଥିଲେ ମିଳିବ ପ୍ରବେଶ ଅନୁମତି। କରୋନା ନିୟମ କଡ଼ାକଡ଼ି ପାଳନ ପାଇଁ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ। ଟିକା ଅଭାବରୁ ଲାଗିଲା ନୋଟିସ୍। ବ୍ରହ୍ମପୁର ଗୁଡ୍ସ ରୋଡ୍ରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ପର୍ଯ୍ୟନ୍ତ ଟିକାଦାନ ବନ୍ଦ ରହିବା ନେଇ ସୂଚନା। ସେପଟେ ରାଜ୍ୟରେ ମାତ୍ର 2 ଦିନ ପାଇଁ ଟିକା ମହଜୁଦ ରହିଛି। ଆଜି ପହଞ୍ଚିବ 3.5 ଲକ୍ଷ ଟିକା, କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ରାଜ୍ୟରେ ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇଲା କଂଗ୍ରେସ। ସମସ୍ତ ଜିଲ୍ଲା ସଦର ମହକୁମା ଓ ବ୍ଲକରେ ବିଜୁଳି ଅଫିସ ଘେରିବା ପରେ ଓଇଆରସି ଅଫିସ ଆଗରେ ଧାରଣା। ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଗର୍ଜିଲେ ନେତା। କଟକରେ ସିଲ୍ ହେଲା ଘରୋଇ ନର୍ସିଂହୋମ୍। ଉତ୍ତମ ଚିକିତ୍ସାର ମିଛ ପ୍ରତିଶ୍ରୁତି ଦେଇ ରୋଗୀଙ୍କୁ ଅଧିକ ଟଙ୍କା ଦାବି କରିଥିଲା ଅନ୍ନପୂର୍ଣ୍ଣା ନର୍ସିଂହୋମ୍। ଅଭିଯୋଗ ପରେ ନର୍ସିଂହୋମ୍ ସିଲ୍। ବାହାର ରାଜ୍ୟରେ ବଢୁଛି ସଂକ୍ରମଣ। ଓଡ଼ିଶାକୁ ଫେରିଲେଣି ପ୍ରବାସୀ। ଗଞ୍ଜାମ ଜିଲ୍ଲାରେ ବାହାର ରାଜ୍ୟ ଫେରନ୍ତାଙ୍କ ପାଇଁ ଆଣ୍ଟିଜେନ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ରେଳ ଷ୍ଟେସନରେ ଯାତ୍ରୀଙ୍କର ହେଉଛି କି ଯାଞ୍ଚ? କନକ ନ୍ୟୁଜ୍ର ରିଆଲିଟି ଚେକ୍। ନିଖୋଜ ଯବାନ ମାଓବାଦୀଙ୍କ କବ୍ଜାରେ ଥିବା ନେଇ ସୂଚନା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ, କହିଲେ ବସ୍ତର ଆଇଜି। ସେପଟେ ଶାହାଙ୍କ ବିଜାପୁର ଗସ୍ତ ପରେ ଆସିଲା ମାଓବାଦୀଙ୍କ ବିବୃତ୍ତି। ଶାହାଙ୍କ ବୟାନକୁ ସିପିଆଇ ମାଓବାଦୀଙ୍କ ନିନ୍ଦା। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି, କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ମହିଳାଙ୍କର ପରିଚୟ ଦେଲେ ପୁରସ୍କାର ଦେବ ପୋଲିସ। ସିପିଙ୍କୁ ଚିଠି ଲେଖିବେ ଭୁବନେଶ୍ୱର ଡିସିପି। ଆଗରୁ ମହିଳାଙ୍କ କଙ୍କାଳରୁ ସ୍କେଚ୍ ବାହାର କରି ପୋଷ୍ଟର ମାରିସାରିଛି ପୋଲିସ।